ଖରାଦିନ ନ ଆସୁଣୁ ଦେଖାଦେଲାଣି ପାନୀୟ ଜଳ ସଙ୍କଟ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଡେଙ୍ଗାଡି ଗାଁରେ ଦେଖିବାକୁ ମିଳିଛି ପାନୀୟ ଜଳ ସଙ୍କଟର ସମସ୍ୟା, ଯାହାକୁ ନେଇ ରାସ୍ତାକୁ ଓହ୍ଲାଇଛନ୍ତି ମହିଳା। ପାନୀୟ ଜଳ ସଙ୍କଟ ନେଇ ଡେଙ୍ଗାଡି ଗ୍ରାମବାସୀ ବାରମ୍ବାର ପ୍ରଶାସନ ସହ ସ୍ଥାନୀୟ ସରପଞ୍ଚଙ୍କୁ ଅଭିଯୋଗ କରିଥିଲେ, କିନ୍ତୁ କେହି ବି କୌଣସି ପଦକ୍ଷେପ ନେଇନଥିଲେ। ଶେଷରେ ଡେଙ୍ଗାଡି ଗାଁର 4 ନମ୍ବର ୱାର୍ଡର ଶତାଧିକ ମହିଳା ଓ ପୁରୁଷ ରାସ୍ତା ଅବରୋଧ କରିଛନ୍ତି। ଜଗନ୍ନାଥପୁର ହିଞ୍ଜିଳିକାଟୁ ମୁଖ୍ୟ ରାସ୍ତା ଅବରୋଧ କରି ଟାୟାର ଜାଳି ମହିଳାମାନେ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି, ଯାହାଫଳରେ ଯାନବାହନ ଚଳାଚଳ ବନ୍ଦ ରହିଛି। ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଡେଙ୍ଗାଡି ଗ୍ରାମର 4 ନମ୍ବର ୱାର୍ଡର ମହିଳାମାନେ।
ଆମର ରାଜରାସ୍ତାକୁ 10 ବର୍ଷ ହେଲା ଆମର ସରପଞ୍ଚ ହେଲା ଗାଁରେ। ଆଉ ମୁଁ ଏବେ 5 ବର୍ଷ ହେଲା 4 ନମ୍ବର ୱାର୍ଡ଼ ମେମ୍ବର ହେଇଥିଲି। ମୁଁ 5 ଥର କମ୍ପ୍ଲେନ୍ ଦେଲି, ଆମ ସାହି ପାଣି ଦେଉନି, ବନ୍ଧ ଗାଡ଼ିଆ ସବୁ ବନ୍ଦ କଲା, ପାଣି ଶୁଖେଇକିରି ଭଲ ଅସାର କରି। ଆଉ ମୁଁ କେତେ ଥର କହିଲି, ଗୋଟେ ଢେଙ୍କାଟି ହେଲେ ଆମେ ଟିକେ ବାରିପଟେ ଦିଅ, ଆମେ ଅସୁବିଧା ହେଉଛି ବୋଲି ଦେଲାନି। ମୁଁ ଲେଖିକିନି ଯାଇଥିଲି, ଦେଲାନି। ଆମେ ଆଜି କରୁଛୁ ଏଟା, ଆଉ ଯାହା ଦୁଇ ସାଇଡ଼୍ କରିବେ ଆଇଲେ ବିଡ଼ିଓ।
କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।